ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଆଜି ଆମେ ପ୍ରଥମେ ଦହିବରା ବନେଇବାରୁ ଷ୍ଟାର୍ଟ କରିବା। ତା ପାଇଁ ଏଠି ମୁଁ ନେଇଯାଇଥିଲି 200 ଗ୍ରାମ ବିରି ଡାଲିକୁ, ଯୋଉଟାକି ଓଭରନାଇଟ୍ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି। ସକାଳେ ମୁଁ ପାଣିରୁ ଛାଣିକି ଅଳ୍ପ ଟିକେ ପାଣିକୁ ଆଡ୍ କରିକି ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଏଠି ଆପଣ ଦେଖିପାରୁଥିବେ। ଆଉ ଆର କନସିଷ୍ଟାନ୍ସି କେତିକି ଅଛି, ପୁରା ଥିକ୍ ରହିବା ଏଇଟା ଦରକାର। ତ ଏବେ ଏଥିରେ ଆମେ ବାକି ଇନଗ୍ରିଡ଼ିଏଣ୍ଟସକୁ ଆଡ୍ କରିବା। ଗୋଟେ ବଡ଼ ଚାମଚ ସୁଜିକୁ ଆଡ୍ କରୁଛି କ୍ରଞ୍ଚିନେସ୍ ରହିବା ପାଇଁ। 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି, ତାକୁ ମଧ୍ୟ ଏଥିରେ ମୁଁ ଆଡ୍ କରୁଛି। ଏବେ ଏଥିରେ ଆମେ ପିଆଜକୁ ଆଡ୍ କରିବା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଥିଲି, ତାକୁ ପୁରା ଚୁନ ଚୁନ ଆକାରରେ କାଟି ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା। ହାଫ୍ ଚାମଚ ଖାଇବା ସୋଡ଼ା, ହାଫ୍ ଚାମଚ ବେକିଂ ପାଉଡରକୁ ଆଡ୍ କରୁଛି। ସବୁ ଜିନିଷକୁ ଭଲସେ ଗୋଳେଇ ନେବା। ପାଖାପାଖି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ସ୍ପୁନ୍ ସାହାଯ୍ୟରେ ନହେଲେ ହାତ ସାହାଯ୍ୟରେ ଭଲସେ ଫେଣ୍ଟି ନେବେ, ଯାହାଦ୍ୱାରା କି ଏଠି ଆମର ବିରି ବରାଟି ପୁରା ପରଫେକ୍ଟ ହେବ, ବଢ଼ିଆ ସେ ଫୁଲିବ ଆଉ ସ୍ମୁଥ୍ ମଧ୍ୟ ହେବ। ତ ଏବେ ଆକୁ ଆମର ଫେଣ୍ଟିବା ପାଖାପାଖି 7ରୁ 8 ମିନିଟ୍ ହେଇଯାଇଛି। ଏବେ ମୁଁ କଭର କରିକି ଛାଡ଼ି ନେଉଛି କିଛି ସମୟ ପର୍ଯ୍ୟନ୍ତ। ତ ଏବେ ଏଟାକୁ ଆମର କଭର କରିକି ଛାଡ଼ିବା ପାଖାପାଖି 10ରୁ 15 ମିନିଟ୍ ହେଇସାରିଛି। ଆଉ ଗୋଟେ ଥର ଆକୁ ମୁଁ ଭଲସେ ଗୋଳେଇ ନେଇଛି। ତ ଏବେ ଏଥିରେ ଆମେ ବରା ବନେଇବା ଷ୍ଟାର୍ଟ କରିବା। ଚାଲନ୍ତୁ, ଟିକେ ପ୍ରଥମେ ଆମେ ପାଣି ହାତ ହେଇଯିବା। ତାପରେ ଅଳ୍ପ ଟିକେ ବ୍ୟାଟରକୁ ନେଇକି ଆକୁ ଆମେ ତେଲରେ ପକେଇବା। ଏଠି ଆମ ତେଲଟି ମଧ୍ୟ ବହୁତ ଭଲସେ ଗରମ ହେଇଯାଇଛି। ମୁଁ ଅଳ୍ପ ଟିକେ ହାତରେ ପାଣି ଲଗେଇ ଦେଇଛି। ବିରିର ବ୍ୟାଟରକୁ ଅଳ୍ପ ଟିକେ ନେଇଛି। ଏବେ ଏଇଟାକୁ ଆମେ ତେଲରେ ପକେଇବା। ଏଠି ମୁଁ ସବୁ ବରା ଗୁଡ଼ିକୁ ଟିକେ ଛୋଟ ସାଇଜର ନେଇଛି, ଆପଣ ଚାହିଁଲେ ଟିକେ ବଡ଼ ସାଇଜର ମଧ୍ୟ ତାକୁ ବନେଇ ପାରନ୍ତି। ଗ୍ୟାସର ଆଞ୍ଚକୁ ଏଠି ମୁଁ ମିଡ଼ିୟମରେ ରଖୁଛି। ଆଉ ଏଠି ଆପଣ ଦେଖିପାରୁଥିବେ, ବରା ଗୁଡ଼ିକ ଏଠି ଆମର ବହୁତ ଭଲସେ ଫୁଲି ଯାଇଛି। ଆଉ ଗୋଟେ ପଟ ସାଇଡ୍ ମଧ୍ୟ ତାର କଲର ଚେଞ୍ଜ ହେଇଯାଇଛି। ତ ଏବେ ଆକୁ ଆମେ କେୟାରଫୁଲି ଆର ପଟ ସାଇଡ୍କୁ ଓଲଟି ନେବା। ଏଠି ଆମର ସବୁତକ ବରା ଗୁଡ଼ିକ ପୁରା ଭଲସେ ହେଇଗଲାଣି। ବାସ୍ ଏଇଟାକୁ ଆମର ଆଉ ଟିକେ କଲର ଚେଞ୍ଜ କରିବାର ଅଛି, ଯାହାଦ୍ୱାରା କି ଏଇଟା ପୁରା ଭିତରୁ ମଧ୍ୟ ବହୁତ ଭଲସେ କୁକ୍ ହବ। ଏଠି ଆମର ସବୁତକ ବରା ଗୁଡ଼ିକ ହେଇକି ବିଲକୁଲ ରେଡି ହେଇଯାଇଛି। ତ ଏହାକୁ ମୁଁ କାଢ଼ିକି ଗୋଟେ ଜାଗାରେ ରଖି ନେଉଛି ଆଉ ସେମ୍ ପ୍ରୋସେସରେ ବାକି ସବୁ ବରା ଗୁଡ଼ିକ ମଧ୍ୟ ବନେଇ ନେଉଛି। ତ ଏଇଠି ମୁଁ ସବୁତକ ବିରି ବରା ଗୁଡ଼ିକ ବନେଇକିରି ଟିକେ ନଖ ଉଷୁମ ଗରମ ପାଣିରେ ଛାଡ଼ି ଦେଇଛି, ଯାହାଦ୍ୱାରା କି ଏଠି ଆମର ବରାଟି ପୁରା ସଫ୍ଟ ହେଇଯାଇଥିବ। ଏଠି ଆପଣ ଦେଖିପାରୁଥିବେ। ତ ଏବେ ଆମେ ହାତରେ ଏଇଭଳିକା ଟିକେ ଭଲସେ ପ୍ରେସ୍ କରିନେବା ବରାକୁ, ଯାହାଦ୍ୱାରା କି ଏତେ ସବୁ ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ଆଉ ଆ ପାଇଁକା ଏବେ ଆମେ ଦହିର ପାଣିକୁ ପ୍ରସ୍ତୁତ କରିବା। ତ ଏଠି ମୁଁ ଅଳ୍ପ କିଛି ବସା ଦହିକୁ ନେଇଛି। ଏବେ ଏଥିରେ ଆମେ ପାଣିକୁ ଆଡ୍ କରିବା। ତ ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ପାଣିକୁ ଆଡ୍ କଲି। ଆଉ ଦହିର କନସିଷ୍ଟାନ୍ସି ଏଠି ଆପଣ ଦେଖିପାରୁଥିବେ। ତ ଏଥିରେ ମୁଁ ଆଉ ପଛରେ ଆଉ ଅଧ ଗ୍ଲାସ୍ ପାଣିକୁ ଆଡ୍ କଲି। ଟୋଟାଲ ଏଠି ମୁଁ ଦେଢ଼ ଗ୍ଲାସ୍ ପାଣିକୁ ଆଡ୍ କଲି। ତ ଦହିଟା ଏଠି ଆମର ଟିକେ ପତଲା ରହିବା ଦରକାର ଦହିବରା ପ୍ରସ୍ତୁତ କରିବା ପାଇଁ। ଏବେ ଏଥିରେ ଆମେ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଦେବା, ଧଳା ଲୁଣକୁ। ଭଲ ଫ୍ଲେଭର ପାଇଁ କଳା ଲୁଣକୁ ମଧ୍ୟ ଆଡ୍ କରୁଛି। ଅଳ୍ପ କିଛି କଟା କଞ୍ଚା ଲଙ୍କାକୁ ମଧ୍ୟ ଆଡ୍ କରୁଛି। ଅଳ୍ପ ଟିକେ ଗୋଲମରିଚର ଗୁଣ୍ଡକୁ ଆଡ୍ କରିବା। ସବୁକୁ ଭଲସେ ଗୋଳେଇ ନେବା। ଏବେ ଏଥିରେ ଆମେ ସବୁ ଦହିବରା ଗୁଡ଼ିକୁ ପକେଇ ନେବା। ତାକୁ ଆମେ ଟିକେ ଭଲସେ ଡିପ୍ କରିନେବା, ଯାହାଦ୍ୱାରା କି ଦହିର ପାଣି ଗୁଡ଼ିକ ସବୁ ଦହିବରା ସାଙ୍ଗରେ ବହୁତ ଭଲସେ ମିଶିଯିବ ଆଉ ଦହିବରାର ଭିତରକୁ ମଧ୍ୟ ବହୁତ ଭଲସେ ଯିବ। ତ କିଛି ସମୟ ଆକୁ ଆମେ ଏମିତି ଛାଡ଼ିଦେବା। ତାପରେ ଏବେ ଆମେ ଛୁଙ୍କ ପ୍ରସ୍ତୁତ କରିବା। ତ ଏବେ ଆମେ ଆଳୁଦମ ବନେଇବା। ତ ଏଠି ମୁଁ ସେମ୍ କରେଇରେ ସେମ୍ ତେଲକୁ ହିଁ ନେଇଥିଲି, ଯୋଉଥିରେ କି ଦହିବରାକୁ ଛାଣିଥିଲି। ଏବେ ଏଥିରେ ଆମେ ଦେଇଦେବା କଟା ପିଆଜକୁ। ପିଆଜକୁ ଏଠି ଆମେ ହାଲକା ଟିକେ ଭାଜି ନେବା। ପିଆଜର କଲର ଟିକେ ଚେଞ୍ଜ ହେଇ ଆସିଲେ ଏଥିରେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ କାଶ୍ମୀର ଚିଲି ପାଉଡରକୁ। ଏବେ ଏଥିରେ ମୁଁ ଦେଇଦେଉଛି କାଶ୍ମୀର ଚିଲି ପାଉଡରକୁ। ଆଉ ସବୁ ଗୁଣ୍ଡ ମସଲାକୁ ପକେଇବା ସମୟରେ ଗ୍ୟାସର ଆଞ୍ଚକୁ ପୁରାପୁରି ଲୋରେ ହିଁ ରଖିବେ। ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଆଡ୍ କରିବା। ଏବେ ଏଥିରେ ମୁଁ ଅଦା ରସୁଣର ଛେଚାକୁ ଆଡ୍ କରୁଛି ଆଉ ମସଲାକୁ ଟିକେ କଷି ନେଉଛି। ଏବେ ଏଥିରେ ଆମେ ଟମାଟୋକୁ ଆଡ୍ କରିବା ଆଉ ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ତ ଏଠି ଆମର ମସଲାଟି ବହୁତ ଭଲସେ କଷି ହେଇଗଲାଣି। ଏବେ ଏଥିରେ ଆମେ ଦେଇଦେବା ଆଳୁକୁ। ତ ଏଠି ମୁଁ ଆଗରୁ ଆଳୁକୁ ସିଝେଇକି ରଖିଦେଇଥିଲି। ଏଇଠି ମୁଁ ପାଖାପାଖି 250 ଗ୍ରାମ ଆଳୁକୁ ନେଇଥିଲି, ତାକୁ 2ଟା ସିଟି ଦେଇକି ସିଝେଇ ଦେଇଛି। ଆପଣ ଚାହିଁଲେ ବଡ଼ ସାଇଜର ଆଳୁକୁ ମଧ୍ୟ ନେଇପାରନ୍ତି। ମସଲା ସାଙ୍ଗରେ ଆଳୁକୁ ଭଲସେ ମିଶାଇ ନେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ୍ କରିବା ହାଫ୍ ଚାମଚ। ଆଳୁଟି ଏଠି ଆମର ବହୁତ ଭଲସେ କଷି ହେଇଯାଇଛି ଆଉ ସାଇଡ଼ରୁ ମଧ୍ୟ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆକୁ ଗୋଟେ ଥର ଆମେ ଭଲସେ ଗୋଳେଇ ନେବା ଆଉ ପାଣିକୁ ଆଡ୍ କରିବା।
ଏଠି ମୁଁ ଟୋଟାଲ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କଲି ଆଉ କଭର କରିକି ୟାକୁ ଆମେ ପାଖାପାଖି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଗ୍ୟାସକୁ ବନ୍ଦ କରିନେବା। ତ ଏଠି ଆମର ଆଳୁଦମ ହେଇକି ବିଲକୁଲ ରେଡ଼ି ହେଇଯାଇଛି। ଏଠି ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ତ ଏଠି ମୁଁ ଦହିବରା ଛୁଙ୍କ ଦେଇ ଦେଇଥିଲି। ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣକୁ ଅଳ୍ପ ଟିକେ ତେଲ ଦେଇକି ତାକୁ ମୁଁ ଭଲସେ ଫୁଟେଇ ନେଇଥିଲି। ଆପଣ ଚାହିଁଲେ ଏଥିରେ ଆମ୍ବ କଷିଆ ଅଦା ବା ଆପଣ ଏଥିରେ ଭୃସଙ୍ଗ ପତ୍ରକୁ ମଧ୍ୟ ଛୁଙ୍କ ଦେଇପାରନ୍ତି। ତ ଏଠି ଆମର ଦହିବରା ଗୁଡ଼ିକ ହେଇକି ବିଲକୁଲ ରେଡ଼ି ହେଇଯାଇଛି ଆଉ ତା ସହିତ ଏଠି ଆମର ଆଳୁଦମ ମଧ୍ୟ ହେଇକି ରେଡ଼ି ହେଇଯାଇଛି। ଆଉ ଏଠି ମୁଁ ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ, ଆଳୁଦମଟା ଏଠି ଆମର ପୁରାପୁରି ପରଫେକ୍ଟ ହେଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି। ତ ଏବେ ଚାଲନ୍ତୁ ଆକୁ ଆମେ ସର୍ଭ କରିନେବା। ତ ପ୍ରଥମେ ଆମେ ଏଇଭଳିଆ ଗୋଟେ ପ୍ଲେଟ୍ରେ ଦହିବରାକୁ ପ୍ରଥମେ ରଖିନେବା। ଆଉ ଏଠି ଆପଣ ଦେଖିପାରୁଥିବେ, ଦହିବରାଟି ଏଠି ଆମର ପୁରା ପରଫେକ୍ଟ ହେଇଛି, ପୁରା ସଫ୍ଟ ହେଇଛି। ଅଳ୍ପ ଟିକେ ଦହିର ପାଣିକୁ ଦଉଛି। ଏବେ ଏଥିରେ ଆମେ ଆଳୁଦମ ଦେଇଦେବା। ଅଳ୍ପ ଟିକେ କଟା ପିଆଜକୁ ଆଡ଼୍ କରିବା। ତା ସହିତ ଅଳ୍ପ କିଛି ସେଉକୁ ପକେଇ ନେଉଛି। ଆପଣଙ୍କ ପାଖରେ ଯଦି ସରୁ ସେଉ ଅଛି, ଆପଣ ତାକୁ ମଧ୍ୟ ଆଡ଼୍ କରିପାରନ୍ତି। ତ ଏଠି ଆମର ଦହିବରା ଆଳୁଦମ ହେଇକି ପୁରା ରେଡ଼ି ହେଇଛି। ଆପଣ ଘରେ ଏଇଭଳିକା ପ୍ରୋସେସରେ ଆଳୁଦମ ଦହିବରାକୁ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।